ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ପ୍ରଥମେ ଠାକୁରଙ୍କ ପୂଜା କରିନେଇଥିଲି ଆଉ ବ୍ରେକଫାଷ୍ଟ ଏଠି ମୁଁ ଏପଲ୍ ସହିତ ଅରେଞ୍ଜକୁ ଖାଇଦେଲି। ତାପରେ ଲାଗିଯାଇଛି ପୋଟଳ କୁର୍ମା ବନେଇବାରେ। ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛି, ଟିକେ ତ ଡର ଲାଗୁଛି କେମିତି ବନିବ କ'ଣ। ଆଉ ଗୋଟେ ଆଇଟମ୍ ଯେହେତୁ ବନଉଛି, ମନ ପ୍ରାଣ ଦେଇକି ସେ ପଛରେ ଲାଗିଯାଇଥିଲି। ଦେଖିବା, ସ୍ୱାମୀ ଖାଇଲେ ହିଁ କହିବେ କେମିତି ବନେଇଛି। ଏସବୁ କାମ ସରିଲା ପରେ ମୁଁ ଏଠି ୱାସିଂ ମେସିନ୍ରେ କିଛି ଡ୍ରେସ୍ ସବୁ ପକେଇଥିଲି ସଫା କରିବାକୁ, ସେସବୁ ଶୁଖେଇ ଦେଇକି ଲଞ୍ଚରେ ଏଠି ଭାତ, ଡାଲି, ଆମ୍ବ, ପାମ୍ପଡ଼, ତା ସହିତ ପୋଟଳ କୁର୍ମା ଖାଇଲା ପରେ ସ୍ୱାମୀଙ୍କ ପାଟିରୁ ବାସ୍ ୱାଓ ୱାଓ ହିଁ ବାହାରିଥିଲା। ସନ୍ଧ୍ୟାବେଳେ ଏଠି ମୁଁ ଡାଳିମ୍ବକୁ ଖାଇବା ସହିତ ଆମର ନୂଆ ମୁଖ୍ୟମନ୍ତ୍ରୀ ଶପଥ ପାଠ ଗ୍ରହଣ କରିବେ, ସେସବୁ ଦେଖିବାରେ ଲାଗିଯାଇଛି ପୁଣି ଲାଇଭ୍।
ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା।
ଆଉ ଆଜିର ଏ ଖୁସିକୁ ସେଲିବ୍ରେଟ୍ କରିବାକୁ ସ୍ୱାମୀଙ୍କୁ କହିଲି ଟିକେ ଗୁପଚୁପ୍ ପାଗ ହେଇଯାଉ। ସେ ସାଙ୍ଗେ ସାଙ୍ଗେ ଗୁପଚୁପ୍ ନେଇକି ଆସିଥିଲେ, କିନ୍ତୁ କ'ଣ ହେବ, ପାଣି ଜାଣିକି ଆଣିନଥିଲେ। କହିଲେ ତୁମକୁ ଥଣ୍ଡା ହେଇଛି, ତେଣୁ ପାଣି ଜମା ବି ହେଲେ ପିଇବନି ଗୁପଚୁପ୍ର। ମୁଁ କହିଲି ହଉ ଠିକ୍ ଅଛି, ଆଉ ଏମିତି ହିଁ ମନ ଶାନ୍ତ କରିଦେବା, ଆଉ କ'ଣ କରିବା। ରହିଲି, ଜୟ ଜଗନ୍ନାଥ।